ବିଦ୍ୟୁତ ବିଭାଗର ମନମୁଖୀ କାର୍ଯ୍ୟ ପାଇଁ ଚାଲିଗଲା ଜୀବନ। ଆଜି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କରଡ଼ାପଡ଼ା ପଞ୍ଚାୟତ ଅଧୀନ ଗୌଡ଼ ତୁମାଣ୍ଡି ଗାଁରେ। ତେବେ ପ୍ରକାଶ ଅନୁସାରେ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ଏକମାତ୍ର ପୁଅ ଚିତ୍ତରଞ୍ଜନ ବେହେରା ବିଦ୍ୟୁତ କର୍ମଚାରୀଙ୍କ ଖାମଖିଆଲି ମନୋବୃତ୍ତି ଯୋଗୁଁ ପୂର୍ବରୁ ଓହଳିକି ରହିଥିବା ଉଚ୍ଚଶକ୍ତି ସମ୍ପନ୍ନ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି କୌଣସି କାରଣରୁ ଲାଗିଯାଇଥିଲା। ଉପସ୍ଥିତ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଉପସ୍ଥିତ ଥିଲେ ମଧ୍ୟ କୌଣସି ପ୍ରତିକାର କରିବା ପରିବର୍ତ୍ତେ ଘଟଣାସ୍ଥଳରେ ତାଙ୍କ ଲେସୁଣି ଓ ଦଉଡ଼ି ଛାଡ଼ି ଘଟଣାସ୍ଥଳରୁ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ଫଳରେ 22 ବର୍ଷ ଯୁବକଟିର ମୃତ୍ୟୁ ହୋଇଥିଲା। ବିଦ୍ୟୁତ ବିଭାଗର ଏଭଳି ମନମାନି କାର୍ଯ୍ୟ ଯୋଗୁଁ ଗୋଟିଏ ବାପା ତା ପିଲାକୁ ହରାଇ ବସିଛି। ଏପଟେ ଗଣିଆ ବ୍ଲକରେ ବିଦ୍ୟୁତ ବିଭାଗର ଗାଲୁଆମି ନୀତି ଚାଲିଥିଲା ବେଳେ ଆଜି ତାହାର ପ୍ରମାଣ ଦେଖାଇଦେଲା ବିଦ୍ୟୁତ ବିଭାଗ। ବର୍ତ୍ତମାନ ଏଭଳି ଦୁଃଖଦ ଘଟଣା ଲାଗି ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ରୁ ସନ୍ଦୀପ ପାଣିଗ୍ରାହୀଙ୍କ ରିପୋର୍ଟ, ଶକ୍ତି ଟିଭି।